ପକ୍ଷୀର ଡେଣାରେ ନହୁଲି ସ୍ୱପ୍ନର ମହମହ ବାସ୍ନା। ଟିକି ଆଖି ଦୁଇଟିରେ ଅନତିକ୍ରମ୍ୟ ଆକାଶକୁ କୋଳେଇ ନେବାର ଇଚ୍ଛା। ଆମ୍ବ ଗଛର ଦୋଳାୟିତ ବଉଳ ଓ ଚୁନା ଚୁନା ନୀରବତା ଭିତରେ ନୂଆ ସକାଳଟିଏ ଯେମିତି ଅପେକ୍ଷା କରିଛି ଆସନ୍ତାକାଲିକୁ। ପକ୍ଷୀଟି ମଧ୍ୟ ଚାହିଁଛି ସେ ଆସନ୍ନ ମୁହୂର୍ତ୍ତକୁ, ଚାରିଆଡ଼େ ଫୁଲ ଚହଟିବାର ଚିତ୍ରାଲଗ୍ନକୁ। ପକ୍ଷୀର କୌଣସି ସର୍ତ୍ତ ନାହିଁ କାହା ସହିତ। ମନ ହେଲେ ମୁକୁଳା ସ୍ୱରର ବର୍ଣ୍ଣିଳ ଶବ୍ଦ ପବନରେ ବିଞ୍ଚି ଦେଇପାରେ। ମନ ହେଲେ ଧ୍ୱନି ପ୍ରତିଧ୍ୱନିରେ ଦିଗଭାଗ ଦୋହଲେଇପାରେ। ମନ ହେଲେ ଖରା ଓ ଛାଇଙ୍କୁ ଡାକି ଚୁପଚାପ ଗପ ମେଲିପାରେ। ପକ୍ଷୀ ମଧ୍ୟ ବେଳେବେଳେ ଉଦାସ ହୁଏ। ସନ ସନ ଶୂନ୍ୟ ଛାତିକୁ ଚଞ୍ଚୁରେ ଆଉଁସି ଦୁଃଖକୁ ଚାପି ଧରେ। ଅନେକ ନିଶୂନ ମୁହୂର୍ତ୍ତରେ ଅନ୍ଧାରମାନଙ୍କୁ ଶଙ୍କାକୁଳ ଆଖିରେ ଚାହିଁଥାଏ, ଚାହିଁଥାଏ ଓ ଗୋଟାପଣେ ଥରୁଥାଏ କି କ'ଣ ସେଇଠି ସେମିତି ବସି ବ୍ୟାକୁଳ ଆଖିରେ ନିଜ ପରି ଆଉ ଜଣକୁ ଖୋଜୁଥାଏ। ଧୀରେ ଧୀରେ ସମୟର ରଙ୍ଗ ବଦଳେ। ଗଛର ସାବ୍ଜା ରଙ୍ଗ ଗୋରୁଖୁରାର ଧୂଳିରେ ବିବର୍ଣ୍ଣ ଦିଶେ। ପକ୍ଷୀର ଡେଣାରେ ଝୁଲୁଥିବା ଡଉଲ ଡାଉଲ ସ୍ୱପ୍ନମାନେ ଜଳିଯାଆନ୍ତି ନିଉଛୁଣା କୁହୁଡ଼ି ନିଆଁରେ। ଆକାଶକୁ କୋଳେଇ ପାରେ ନା ପକ୍ଷୀ। ଭଙ୍ଗା ଟାଇଲ ଛାତ ପରି ତା ଉପରେ ଭାଙ୍ଗି ପଡ଼େ ଆକାଶର ଛାତି। ବିଚରା ପକ୍ଷୀଟି ତାକୁ କ'ଣ ଜଣା, ଜୀବନ ମହକୁ ମହକୁ ଅଚାନକ କେମିତି ଡହକି ଯାଏ। ଛାତି ଭିତରର ସବୁଯାକ ପବନ ଓଜନିଆ ଲାଗେ। ନୂଆ କିଛି ସାଉଁଟି ନେବାକୁ ଲମ୍ବିଥିବା ହାତଟି ଅପ୍ରାପ୍ତିର ପାଉଁଶ ଗଦାରେ ବାଜି ଫେରିଆସେ ପଛକୁ। ସକାଳର ସମସ୍ତ ସମ୍ଭାବ୍ୟ ଆଲୋକ ବି ମିଛ ହେଇଯାଏ। ରାତି ବିତେ, ସକାଳ ଆସେନା। ଶୁଖିଲା ଭୂଇଁରେ ରକ୍ତାକ୍ତ ସୂର୍ଯ୍ୟର ଶବ ଲୋଟି ପଡ଼ିଥାଏ ପବନର ବିଷାକ୍ତ ଚୋଟରେ। ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା ପରେ ପକ୍ଷୀର ଚେତା ପଶେ। ହାଟ ବାହୁଡ଼ା ଲୋକଟେ ପରି ନୀଡ଼କୁ ଲେଉଟେ ପକ୍ଷୀ। ଅଥଚ ନଥାଏ ତାର ପ୍ରିୟ ନୀଡ଼, ନଥାଏ ମଧ୍ୟ ତାର ଅତି ଆପଣାର ଗଛଟିଏ। ଚିରାଚରିତ ଦୃଶ୍ୟ। ନଥାଏ ମଧ୍ୟ ତାର ଅତି ଆପଣାର ଗଛଟିଏ। ଚିରାଚରିତ ଦୃଶ୍ୟ।